ନିର୍ବାଚନୀ ସଭାର ବିରୋଧୀଙ୍କୁ ସମାଲୋଚନା। ସମ୍ବଲପୁର, ନାକଟିଦେଉଳ, ଅନୁଗୁଳ, ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ମିଛ କହୁଛନ୍ତି ବିରୋଧୀ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ। ନବୀନଙ୍କୁ ପାଖରେ ପାଇ ଉତ୍ସାହିତ ନେତା ଓ ଜନତା। ମହାନଦୀକୁ ମାରିଦେଲା କେନ୍ଦ୍ର। ସମ୍ବଲପୁରରେ କାର୍ତ୍ତିକ ପାଣ୍ଡିଆନଙ୍କ ଅଭିଯୋଗ। କହିଲେ, ଛତିଶଗଡ଼ ସହ ମିଶି ଚକ୍ରାନ୍ତ। ଉପରମୁଣ୍ଡରେ ନିର୍ମାଣ ହୋଇଛି ବେଆଇନ ଡ୍ୟାମ୍। ଚୁପ୍ ରହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଟ୍ରିବ୍ୟୁନାଲ ଗଠିତ, ବିରୋଧ କରିଥିଲା କେନ୍ଦ୍ର। ଖଲିକୋଟ ରାଜନୈତିକ ହିଂସା ମାମଲା ତଦନ୍ତ କରିବ ଏସ୍ଆଇଟି। 30 ଦିନରେ ଚାର୍ଜସିଟ୍ ଦାଖଲ ପାଇଁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ଛତ୍ରପୁରରେ କ୍ୟାମ୍ପ କରିବେ ଅତିରିକ୍ତ ଡିଜି ଆର୍ କେ ଶର୍ମା। ଶୀଘ୍ର ଅନ୍ୟ ଅଭିଯୁକ୍ତ ହେବେ ଗିରଫ। ବୁଧବାର ହୋଇଥିଲା ଆକ୍ରମଣ, ଜଣକର ହୋଇଥିଲା ମୃତ୍ୟୁ। ଭୁଲ ହୋଇଯିବ ଅପରାଜିତା ଷଡ଼ଙ୍ଗୀଙ୍କ ଅଙ୍କ। ଫସର ଫାଟିଲା ପ୍ରଚାର ପାଇଁ ଆସିଥିବା ହେମମାଳିନୀଙ୍କ ସଭା। ଲୋକଙ୍କୁ ଟାଣି ପାରିଲେନି ଡ୍ରିମ୍ ଗାର୍ଲ। ଫାଙ୍କା ପଡ଼ିବା ସହ ଥାକରୁ ଖୋଲା ହୋଇପାରିଲାନି ଚେୟାର। ଚର୍ଚ୍ଚା, ଓଡ଼ିଶାରେ କେବଳ ଜଣେ ହିରୋ ନବୀନ ପଟ୍ଟନାୟକ। ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ବିଷ ଓଗାରିଲେ କଂଗ୍ରେସର ଖୋର୍ଦ୍ଧା ବିଧାୟିକା ପ୍ରାର୍ଥୀ ସୋନାଲି ସାହୁ। 5 ବର୍ଷରେ ସେବା ପରିବର୍ତ୍ତେ ଦୁର୍ନୀତି ଓ ଚଳାଇଥିଲେ ପିସି କାରବାର। ବର୍ତ୍ତିବା ପାଇଁ ନେଇଛନ୍ତି ବିଜେପିର ସାହାରା। ଏବେ ନିଜକୁ ସଚ୍ଚୋଟ ନେତ୍ରୀ ଭାବେ କରୁଛନ୍ତି ପ୍ରଚାର। ନିର୍ବାଚନୀ ମଇଦାନରେ ଟ୍ରେଣ୍ଡ କରୁଛି ହେ ନବୀନ ବାବୁ ଗୀତ। 5 ବର୍ଷ ପୁରୁଣା ହେଲେ ସୁଦ୍ଧା ପସନ୍ଦ କରୁଛନ୍ତି ଜନତା। ୟୁଟ୍ୟୁବରେ 2 କୋଟି 3 ଲକ୍ଷ ଦର୍ଶକ। ପୁଣି ଏପରି ଗୀତ ପ୍ରସ୍ତୁତିରେ ଗୀତିକାର। ବାରବାଟୀ ଏମ୍ଆର୍ ଷ୍ଟୁଡିଓରେ ରେକର୍ଡିଂ। ଭୋଟରଙ୍କୁ ମତୁଆଲା କରିବ ଖୁବ୍ ଶୀଘ୍ର ଯୋଡ଼ି ଶଙ୍ଖ ଗୀତ। ପୁରୀ ଜିଲ୍ଲାର ନିମାପଡ଼ା ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରମୁଖ କ୍ଷେତ୍ର। ଜୁନ୍ 1ରେ ଭୋଟ। ଜୋର ଧରିଛି ତିନି ପ୍ରମୁଖ ଦଳର ପ୍ରଚାର। ବିକାଶ ସାଜିଛି ମୁଖ୍ୟ ମୁଦ୍ଦା। ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ଗଡ଼ ସୁଦୃଢ଼ କରିବାରେ ସକ୍ଷମ ହେବା ନେଇ ବିଜେଡି ଆଶାବାଦୀ। ବାରବାଟୀ କଟକରେ ଲୋକଙ୍କ ନିକଟତର ହେବାକୁ ଦିନରାତି ଏକ କରିଦେଇଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ। ସେବା କରିବାକୁ ଥରେ ସୁଯୋଗ ଦେବା ପାଇଁ କଂଗ୍ରେସର ସୋଫିଆଙ୍କ ନିବେଦନ। ଡବଲ ଇଞ୍ଜିନ୍ ନାରା ଦେଇ ପ୍ରଭାବିତ କରିବାକୁ ବିଜେପିର ଚେଷ୍ଟା।